ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଥିବା ଆଗାମୀ ଦିନିକିଆ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଏସିଆ କପ୍ରେ ଏବଂ ପରେ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜ୍ରେ ନିଜର ପ୍ରସ୍ତୁତିକୁ ପରୀକ୍ଷା କରିବାର ସୁଯୋଗ ପାଇବ। ଏଭଳି ପରିସ୍ଥିତିରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ଯେଉଁଠାରେ ଟିମ୍ ଇଣ୍ଡିଆ ମଧ୍ୟ ପାକିସ୍ତାନ ବିପକ୍ଷରେ ଖେଳିବାର ସୁଯୋଗ ପାଇବ। ଏସିଆ କପ୍ ପାଇଁ ଭାରତର 17 ଜଣିଆ ସଦସ୍ୟ ବିଶିଷ୍ଟ ଦଳ ମଧ୍ୟ ଘୋଷଣା କରାଯାଇଛି। କିଛି ଖେଳାଳିଙ୍କ ଦଳରେ ପରିବର୍ତ୍ତନ ଦେଖିବାକୁ ମିଳିଥିବା ବେଳେ ସମସ୍ତଙ୍କ ନଜର କିଛି ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିବ। ୱାନ୍ଡେ ବିଶ୍ୱକପ୍କୁ ଧ୍ୟାନରେ ରଖି ଏଥର ଏସିଆ କପ୍ ଟୁର୍ଣ୍ଣାମେଣ୍ଟ 50 ଓଭର ଫର୍ମାଟରେ ଖେଳାଯାଉଛି। 2018 ମସିହାରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଶେଷ ଥର ପାଇଁ ୱାନ୍ଡେ ଫର୍ମାଟରେ ଖେଳାଯାଇଥିଲା, ସେତେବେଳେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଟାଇଟଲ ଜିତିଥିଲା। ଏବେ ପୁଣି ଥରେ ଟିମ୍ ଇଣ୍ଡିଆ ଏ କପ୍ ଜିତିବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଉଛି। ଆମେ ଆପଣଙ୍କୁ ଏପରି ତିନି ଜଣ ଭାରତୀୟ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଗେମ୍ ଚେଞ୍ଜର ଭାବରେ ପ୍ରମାଣିତ ହୋଇପାରନ୍ତି। ରୋହିତ ଶର୍ମା। ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ କଡ଼ା ଭାଷଣ ଦେଇଥିବାର ନଜର ଆସିଛି। 2008 ମସିହାରେ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିଥିବା ରୋହିତ 50 ଓଭର ଫର୍ମାଟରେ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିବା ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରୋହିତ 22ଟି ମ୍ୟାଚ୍ରେ ହାରାହାରି 46.56ରେ 745 ରନ୍ ସଂଗ୍ରହ କରିଛନ୍ତି। ରୋହିତଙ୍କ ନାମରେ ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ରେକର୍ଡ କରାଯାଇଛି। ବିରାଟ କୋହଲି। ବିଶ୍ୱ କ୍ରିକେଟର ଅନ୍ୟତମ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବଡ଼ ଇଭେଣ୍ଟରେ ଖେଳିବାକୁ ପସନ୍ଦ କରନ୍ତି। ଏହି କାରଣରୁ ତାଙ୍କ ବ୍ୟାଟିଂର କମାଲ ଏସିଆ କପ୍ରେ ମଧ୍ୟ ଦେଖିବାକୁ ମିଳିଛି। 2010 ମସିହାରେ ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟରେ ଖେଳିଥିବା କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ 50 ଓଭର ଫର୍ମାଟରେ 11ଟି ମ୍ୟାଚ୍ରେ ମୋଟ 613 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ବିରାଟଙ୍କ ବ୍ୟାଟ୍ରୁ ତିନୋଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଦେଖିବାକୁ ମିଳିଛି। ଜସପ୍ରୀତ ବୁମରା। ଗତ ଏକ ବର୍ଷ ହେବ ଭାରତୀୟ ଦଳରେ ଜଣେ ଅଭିଜ୍ଞ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଅଧିକ ଚର୍ଚ୍ଚା ଦେଖିବାକୁ ମିଳିଆସୁଛି। ସେ ହେଉଛନ୍ତି ଦ୍ରୁତ ବୋଲର ଜସପ୍ରୀତ ବୁମରା। ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ପୁରା ଫିଟ୍ ହୋଇ ଫେରିଥିବା ବୁମରାଙ୍କ ବଲ୍ରୁ ଉତ୍କୃଷ୍ଟ ପ୍ରଦର୍ଶନ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ତାଙ୍କ ଫିଟନେସ୍ର ପ୍ରକୃତ ପରୀକ୍ଷା ଏସିଆ କପ୍ରେ ହେବ। ତେବେ ବୁମରା ଦଳ ପାଇଁ ମ୍ୟାଚ୍ ବିଜେତା ବୋଲର ଭାବରେ ଖେଳୁଥିବା ଦେଖିବାକୁ ମିଳିବ। ଜସପ୍ରୀତ ବୁମରା ଏସିଆ କପ୍ ୱାନ୍ଡେ ଫର୍ମାଟରେ ଏପର୍ଯ୍ୟନ୍ତ ମାତ୍ର ଚାରୋଟି ମ୍ୟାଚ୍ ଖେଳିଛନ୍ତି ଏବଂ ଏଥିରେ ସେ ହାରାହାରି 16ରେ ଆଠଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି।